ମାତ୍ର ଏଇ କେଇଦିନ ତଳେ ମହାରାଷ୍ଟ୍ରରେ ଦେଖାଦେଇଥିଲା ମହାନାଟକ। 24 ଘଣ୍ଟା ଭିତରେ ବଦଳି ଯାଇଥିଲା ରାଜନୈତିକ ଦୃଶ୍ୟପଟ। ଏନ୍ସିପିର ବରିଷ୍ଠ ନେତା ଅଜିତ ପାୱାର ଅଚାନକ ଦଳ ଛାଡ଼ି ନିଜ ସମର୍ଥକ କେତେକ ବିଧାୟକ ଗୋଷ୍ଠୀଙ୍କ ସହ ଏନ୍ଡିଏରେ ମିଶି ଯାଇଥିଲେ। ଆଉ ଏକନାଥ ସିନ୍ଦେ ସରକାରରେ ତାଙ୍କୁ ତୁରନ୍ତ ଉପମୁଖ୍ୟମନ୍ତ୍ରୀ ପଦ ମିଳିଯାଇଥିଲା। ଏହା ସାରା ଦେଶର ରାଜନୈତିକ ପାଣିପାଗକୁ ପୂରା ଗରମ କରିଦେଇଥିବା ବେଳେ ଏବେ ପୁଣି ମହାରାଷ୍ଟ୍ରରେ ଦେଖାଦେଲାଣି ପଟ ପରିବର୍ତ୍ତନର ଦୃଶ୍ୟ। ହଟିବେ ଏକନାଥ ସିନ୍ଦେ ଆଉ ମୁଖ୍ୟମନ୍ତ୍ରୀ ହେବେ ଅଜିତ ପାୱାର। ଏକଥା ଆମେ କହୁନୁ, କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ପୃଥ୍ୱୀରାଜ ଚୌହାନ। ପୃଥ୍ୱୀରାଜଙ୍କ କହିବା ଅନୁସାରେ ସେଦିନ ଆଉ ବେଶୀ ଦିନ ନୁହେଁ, ଅଗଷ୍ଟ 10 ସୁଦ୍ଧା ହିଁ ଏକନାଥଙ୍କ ସ୍ଥାନରେ ଅଜିତ ପାୱାରଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ମିଳିବ। ତାଙ୍କର ଏହି ବୟାନ ପରେ କେବଳ ମହାରାଷ୍ଟ୍ର କାହିଁକି, ଦେଶର ରାଜନୀତିରେ ପୁଣି ସୃଷ୍ଟି ହୋଇଛି ଏକ ବଡ଼ କମ୍ପନ। 2024 ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ବିରୋଧୀଙ୍କ 26 ଦଳିଆ ମେଣ୍ଟ ଇଣ୍ଡିଆ ଆଉ ବିଜେପି ନାରା ଦେଉଥିବା ଏନ୍ଡିଏ ବା ଭାରତ ମଧ୍ୟରେ କଡ଼ା ଟକ୍କର ହେବାର ସ୍ପଷ୍ଟ ଦିଶିଲାଣି। ଆଉ ଏଥିପାଇଁ ଏବେଠୁ ଦୁଇ ଶିବିରରେ ଚାଲିଲାଣି ସମର ସଜା, କରାଗଲାଣି ରଣନୀତି। କେମିତି ବି ହେଉ କ୍ଷମତାକୁ ହାତଛଡ଼ା କରିବାକୁ ଚାହୁଁନି ବିଜେପି। ସେପଟେ ଯେମିତି ବି ହେଉ ପୁଣି ସତ୍ତାକୁ ଫେରିବାକୁ ଚାହୁଁଛି କଂଗ୍ରେସ। ଏଭଳି ସ୍ଥିତିରେ ଉଭୟ ଗୋଷ୍ଠୀର ନେତୃମଣ୍ଡଳୀ ଚଳାଇଲେଣି ଗୋଟି। ସେଭଳି ମହାରାଷ୍ଟ୍ରରେ ବିଜେପି ଚଲାଉଛି ଗୋଟି ବୋଲି ଆଲୋଚନା ଜୋର ଧରିଛି। ତେବେ ଆସନ୍ତୁ ଜାଣିବା କଂଗ୍ରେସ ନେତା ପୃଥ୍ୱୀରାଜ ଆଉ କ'ଣ କହିଲେ। ମୁଖ୍ୟମନ୍ତ୍ରୀ ସିନ୍ଦେଙ୍କ ପାରିବା ପଣିଆକୁ ନେଇ ମଧ୍ୟ ସେ ସୂଚିତ କରିଛନ୍ତି, ଯାହାକି ଶିବସେନାର ଅନ୍ୟ 15 ବିଧାୟକ ଆସନ୍ତା ଅଗଷ୍ଟ 10 ତାରିଖ ସୁଦ୍ଧା ବଡ଼ ନିର୍ଣ୍ଣାୟକ ହେବେ। ପୃଥ୍ୱୀରାଜଙ୍କ କହିବା ଅନୁସାରେ ମୁଖ୍ୟମନ୍ତ୍ରୀ ଏକନାଥଙ୍କ ସମେତ 15 ବିଧାୟକ ବିଧାନସଭାରେ ଅଯୋଗ୍ୟ ଘୋଷିତ ହେବା ପରେ ଅଜିତ ପାୱାରଙ୍କ ବ୍ୟାକଡୋର ଏଣ୍ଟ୍ରି ହେବ, ଯାହାକୁ କି ବିଜେପି ଅପେକ୍ଷା କରିଛି। ସେପଟେ ବିଜେପିର କେନ୍ଦ୍ରୀୟ ଓ ରାଜ୍ୟ ନେତୃମଣ୍ଡଳୀ ଜାଣିସାରିଲେଣି ଯେ ଏକନାଥଙ୍କ ନେତୃତ୍ୱରେ 2024 ଲୋକସଭା ନିର୍ବାଚନ ଦଳ ପାଇଁ ଫଳଦାୟକ ହୋଇନପାରେ। ତେଣୁ ଦଳର ଏହି ଭୁଲକୁ ଠିକ୍ କରିବା ପାଇଁ ଅଜିତ ପାୱାରଙ୍କୁ ଆଣିବା ସହ ଦଳ ଭିତିରିଆ ଗୋଟି ଚାଳନା କରୁଥିବା ଚର୍ଚ୍ଚା ହେଉଛି। ଫଳରେ ହଟିବେ ଏକନାଥ ସିନ୍ଦେ ଆଉ ଅଜିତ ପାୱାର ହେବେ ମୁଖ୍ୟମନ୍ତ୍ରୀ ବୋଲି କହିଛନ୍ତି ପୂର୍ବତନ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପୃଥ୍ୱୀରାଜ ଚୌହାନ। ଏପରିକି ସିନ୍ଦେଙ୍କ ନେତୃତ୍ୱରେ ବିଜେପି ଆସନ୍ତା 2024 ଲୋକସଭା ନିର୍ବାଚନ ଲଢ଼ିବାକୁ ଚାହୁଁନି, କାରଣ ଏକନାଥଙ୍କ ନିଜ ଜିଲ୍ଲା ଥାନେ ବ୍ୟତୀତ ଅନ୍ୟ କେଉଁଠି ବିଶେଷ ପ୍ରଭାବ ନାହିଁ। ତେଣୁ ବିଜେପି ପାଇଁ ଅଜିତ ପାୱାର ହିଁ ମହାରାଷ୍ଟ୍ରରେ ବିକଳ୍ପ। ଏଥିସହ ସିନ୍ଦେଙ୍କ ଏହା ଦୁର୍ଭାଗ୍ୟ ଯେ ସେ ଅଜିତ ପାୱାରଙ୍କୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ନିର୍ବାଚନକୁ ସାମ୍ନା କରିବାକୁ ପଡ଼ିବ ବୋଲି ପୃଥ୍ୱୀରାଜ କହିଛନ୍ତି। ତେଣୁ ବିଜେପି ଏଭଳି ନୀତିରେ ମହାରାଷ୍ଟ୍ରରେ ନୂଆ ଗୋଟି ଚାଳନା କରୁଛି ବୋଲି ଏବେ ଦେଶରେ ବଡ଼ ଚର୍ଚ୍ଚା ହେଉଛି। ସେପଟେ ବିଜେପିର ବରିଷ୍ଠ ନେତା ତଥା ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାବିଶ ଏହି ଆଲୋଚନାକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ଆମେ ଏକନାଥଙ୍କ ସହ ଅଛୁ ଏବଂ ତାଙ୍କରି ନେତୃତ୍ୱରେ ହିଁ ଦଳ ଆଗାମୀ ନିର୍ବାଚନ ଲଢ଼ିବ। ତେବେ ଆଗକୁ ମୁଖ୍ୟମନ୍ତ୍ରୀ ବଦଳିବାର ନାହିଁ, ହୁଏତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ ବୋଲି ଦେବେନ୍ଦ୍ର ସୂଚନା ଦେଇଛନ୍ତି। Bureau report, mobile news 24/7।